ନାଗପୁର ବଜାରଗାଁରେ ବଡ଼ ଧରଣର ଅଘଟଣ। ସୋଲାର କମ୍ପାନୀରେ ବିସ୍ଫୋରଣ ଘଟି 10 ମୃତ, 5 ଆହତ। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା, ପୋଲିସ ଜନତା ମୁହାଁମୁହିଁ ସ୍ଥିତି। ରାଉରକେଲା ସହରରେ ଝାଡ଼ାବାନ୍ତିରେ ଆଉ 2 ଜଣଙ୍କର ମୃତ୍ୟୁ। 3 ମହିଳାଙ୍କ ସମେତ ମୋଟ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ସ୍ଥିତିର ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଲେ ଜିଲ୍ଲାପାଳ। ହସ୍ପିଟାଲକୁ ଯାଇ ସ୍ଥିତିର ସମୀକ୍ଷା କଲେ ସ୍ୱତନ୍ତ୍ର ଟିମ୍। ଜେଲ୍ରେ କାଶ୍ମୀର ମୋଷ୍ଟ ୱାଣ୍ଟେଡ୍ ସୈୟଦ ଇଶାନ ବୁଖାରୀ। ଓଡ଼ିଶାରେ 5 ବର୍ଷ ଧରି ଲୁଚିଥିଲା ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ। ଆଇଏସ୍ଆଇ ସହିତ ଲିଙ୍କ ଥିବା ସନ୍ଦେହ। ଓଡ଼ିଶାରେ ରହି କି ଷଡ଼ଯନ୍ତ୍ର କରୁଥିଲା, ଆରମ୍ଭ ହେଲା ତନାଘନା। ସାଲେପୁର ଥେରିଆସାହି ଗାଁରେ ଚାଞ୍ଚଲ୍ୟ। ଗଳାକାଟି ନାବାଳକକୁ ହତ୍ୟା ଅଭିଯୋଗ। ଗତକାଲି ରାତିରୁ ଥିଲା ନିଖୋଜ। ପୁଅକୁ କେହି ମାରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ସମ୍ବଲପୁର ରେଡ୍ ଘଟଣାରେ ମୁମ୍ବାଇ ଲିଙ୍କ। ଏବିଡି କମ୍ପାନୀରୁ କମ୍ପୋଜିସନ ଆସି ଓଡ଼ିଶାରେ ହେଉଥିଲା ବଟଲିଂ। ଦୁଇ କମ୍ପାନୀ ଭିତରେ ଆର୍ଥିକ କାରବାର ସନ୍ଦେହରେ ଆୟକର ବିଭାଗର ଯାଞ୍ଚ। ଭିକେ ପାଣ୍ଡିଆନଙ୍କର ଗଞ୍ଜାମ ଗସ୍ତ ଦ୍ୱିତୀୟ ଦିନରେ ପଲସରା କବିସୂର୍ଯ୍ୟନଗରରେ କାର୍ଯ୍ୟକ୍ରମ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ଏମକେସିଜି ମେଡିକାଲ, ରିଙ୍ଗ ରୋଡ ଏବଂ ସିନ୍ଦୁରପୁର ଗାଁର ମନ୍ଦିର ବିକାଶ ପ୍ରକଳ୍ପ ନେଇ କଲେ ଅନୁଧ୍ୟାନ। ସୁରଟରେ ବିଶ୍ୱର ସବୁଠୁ ବଡ଼ ଡାଇମଣ୍ଡ ବୋର୍ସ ଉଦ୍ଘାଟିତ। ଆମେରିକାର ପେଣ୍ଟାଗନ ଠାରୁ ମଧ୍ୟ ବଡ଼ କାର୍ଯ୍ୟାଳୟ। 1.5 ଲକ୍ଷ ଲୋକଙ୍କୁ କାର୍ଯ୍ୟକ୍ଷମ କରିପାରିବ ଏହି ହବ୍। ନିର୍ମାଣ ପାଇଁ ଖର୍ଚ୍ଚ 4200 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଶୁଭାରମ୍ଭ। ରାଜସ୍ଥାନରେ ଦୁଇ ଉପମୁଖ୍ୟମନ୍ତ୍ରୀ ପଦ ଅସାମ୍ବିଧାନିକ କହି ହାଇକୋର୍ଟରେ ପହଞ୍ଚିଲା ମାମଲା। ସମ୍ବିଧାନରେ ଉପମୁଖ୍ୟମନ୍ତ୍ରୀ ବୋଲି ପଦବୀ ନାହିଁ କହି ଜନସ୍ୱାର୍ଥ ମାମଲା ରୁଜୁ। ଉପମୁଖ୍ୟମନ୍ତ୍ରୀ ପଦକୁ ରଦ୍ଦ କରିବା ପାଇଁ ଦାବି।